ଏ ପୁରା ପ୍ରସଙ୍ଗରେ ଏମ୍ସର ଯିଏ ଡିରେକ୍ଟର ଅଛନ୍ତି ଡକ୍ଟର ପ୍ରଫେସର ଆଶୁତୋଷ ବିଶ୍ୱାସ, ସେ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ଆଉ ସବୁ ପ୍ରକାର, ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର, ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ପେସେଣ୍ଟ
ସାର୍, କେତେ ଜଣିଆ ଟିମ୍ ଆପଣଙ୍କ ଚିକିତ୍ସା କରୁଛନ୍ତି? କୋଉ ବିଭାଗର କ'ଣ, କୋଉ କୋଉ ଡିପାର୍ଟମେଣ୍ଟ, କେତେ ଅଧିକାରୀ ଅଛନ୍ତି?
ଆମର ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ।
କହୁଛନ୍ତି ବାହାରକୁ ରେଫର କରିବା ପାଇଁ।
ଟିକେ ଟିକେ
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। Will try our best.
ଯୋଉ
90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn. Condition almost same ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯେଉଁ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ୍ ହେଇଛି, but still it is patient is in critical. ପେସେଣ୍ଟକୁ ଦେଖିଲି ଆଉ କଣ୍ଡିସନ କେମିତି କ'ଣ ଆଉ କିଛି କରିହେବ, best treatment will provide the best treatment, ସେଇଟା ମୁଁ ଦେଖିଲି ଆଉ ପୁରା ବେଷ୍ଟ ଟ୍ରିଟମେଣ୍ଟ ଚାଲିଛି ଆଉ ଆମେ ଚେଷ୍ଟା କରୁଛୁ ଆଉ।
ତେବେ ଏମ୍ସର ଡିରେକ୍ଟର ଆଶୁତୋଷ ବିଶ୍ୱାସ, ପ୍ରଫେସର ଡକ୍ଟର ଆଶୁତୋଷ ବିଶ୍ୱାସଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କ୍ରିଟିକାଲ କଣ୍ଡିସନ ବର୍ତ୍ତମାନ ରହିଛି। ପୂର୍ବରୁ ଯିଏ ବର୍ଣ୍ଣିଂ ଡିପାର୍ଟମେଣ୍ଟର ଡକ୍ଟର ବି ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କି ବର୍ତ୍ତମାନ ଗୁରୁତର ରହିଛି ପେସେଣ୍ଟଙ୍କର ଅବସ୍ଥା। ତେଣୁକରି ବେଶ ଗୁରୁତ୍ୱ ବହନ କରେ ଆଗାମୀ 24ରୁ 48 ଘଣ୍ଟା ପୁରା ଅବଜରଭେସନରେ ରହିଛନ୍ତି ପୀଡ଼ିତା ଜଣକ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି।